ଆଇପିଏଲ୍ରେ ବୈଭବଙ୍କ ପାୱାର, ଆରସିବି ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ। ଆଇପିଏଲ୍ର 16ତମ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଆରସିବି ବିପକ୍ଷରେ ଚମତ୍କାର ଇନିଂସ ଖେଳିଛନ୍ତି। ବୈଭବଙ୍କ ଇନିଂସ ଯୋଗୁଁ ରାଜସ୍ଥାନ ପାୱାର ପ୍ଲେର ପ୍ରଥମ 6 ଓଭରରେ ଗୋଟିଏ ୱିକେଟ୍ରେ 97 ରନ୍ କରିଥିଲା। ଦୁର୍ଦ୍ଧର୍ଷ ବ୍ୟାଟିଂ ପ୍ରଦର୍ଶନ ପାଇଁ ବୈଭବ ସୂର୍ଯ୍ୟବଂଶୀ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ବୈଭବ ଆରସିବି ବିପକ୍ଷରେ 26 ବଲ୍ରୁ 78 ରନ୍ର ଇନିଂସ ଖେଳିଥିଲେ। ଏଥିରେ 7ଟି ଛକା ଏବଂ 8ଟି ଚୌକା ରହିଥିଲା। ସେ ଧ୍ରୁବ ଜୁରେଲଙ୍କ ସହିତ ଦ୍ୱିତୀୟ ୱିକେଟ୍ ପାଇଁ 37 ବଲ୍ରୁ 108 ରନ୍ର ଶତକୀୟ ଭାଗିଦାରୀ ମଧ୍ୟ କରିଥିଲେ। ଏହି ଇନିଂସ ସମୟରେ ବୈଭବଙ୍କ ଷ୍ଟ୍ରାଇକ୍ ରେଟ୍ 300 ଥିଲା। ଏହି ଇନିଂସ ସହିତ ସେ କେଏଲ୍ ରାହୁଲ, ରିଦ୍ଧିମାନ ଶାହା, ଯଶସ୍ୱୀ ଜୟସ୍ୱାଲ ଏବଂ ଈଶାନ କିଷାନଙ୍କ ସମେତ ଏକକାଳୀନ ଚାରିଜଣ ବ୍ୟାଟରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ଆଇପିଏଲ୍ ପାୱାର ପ୍ଲେ ସମୟରେ ସର୍ବାଧିକ 50ରୁ ଅଧିକ ଇନିଂସ ଖେଳିଥିବା ଭାରତୀୟ ଖେଳାଳିଙ୍କ ତାଲିକାରେ ବୈଭବ ଏବେ ଶୀର୍ଷରେ ଅଛନ୍ତି। ସେ କେଏଲ୍ ରାହୁଲ, ରିଦ୍ଧିମାନ ଶାହା, ଯଶସ୍ୱୀ ଜୟସ୍ୱାଲ ଏବଂ ଈଶାନ କିଷାନଙ୍କୁ ପଛରେ ପକାଇ ଦେଇଛନ୍ତି। ବୈଭବ ଲିଗ୍ରେ ମୋଟ ପାୱାର ପ୍ଲେରେ ସର୍ବାଧିକ 50ରୁ ଅଧିକ ଇନିଂସ ପାଇଁ ଜସ୍ ବଟଲରଙ୍କ ସହ ସମକକ୍ଷ ବି ହୋଇଛନ୍ତି। ବଟଲର ତିନିଥର ଏହି ସଫଳତା ହାସଲ କରିଥିଲେ। ବୈଭବଙ୍କ ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି ବିରାଟ କୋହଲି। ମ୍ୟାଚ୍ ସରିବା ପରେ ସୂର୍ଯ୍ୟବଂଶୀ କୋହଲିଙ୍କଠୁ ଅଟୋଗ୍ରାଫ ନେଇଛନ୍ତି। କୋହଲି ରାଜସ୍ଥାନର କ୍ୟାପ୍ରେ ଲେଖିଛନ୍ତି, "ପ୍ରିୟ ବୈଭବ, ବହୁତ ବଢ଼ିଆ।